Asian Winter Games 2025 ଭିଡ଼ିଓରେ କଭର କରିବା। ତା ପୂର୍ବରୁ ଜାଣିବା ଏସିଆନ୍ ଗେମ୍ସ କ'ଣ। ଗୋଟେ ହେଉଛି ଏସିଆନ୍ ଗେମ୍ସ କିମ୍ବା ତାକୁ କୁହାଯାଏ ଏସିଆଡ୍। ସିମିଲାରଲି ଆଉ ଗୋଟେ ହେଉଛି ଏସିଆନ୍ ୱିଣ୍ଟର ଗେମ୍ସ। ଠିକ୍ ଅଛି। ଏସିଆନ୍ ଗେମ୍ସଟା ଆକ୍ଚୁଆଲି ଟିକେ ବଡ଼, ଏସିଆନ୍ ୱିଣ୍ଟର ଗେମ୍ସରେ ଟିକେ କମ୍ ସ୍ପୋର୍ଟସ୍ ଥାଏ, ପାର୍ଟିସିପାଣ୍ଟସ୍ ବି ଟିକେ କମ୍ ଥାଆନ୍ତି। ଅର୍ଗାନାଇଜ୍ ପ୍ରତି 4 ବର୍ଷରେ ହୁଏ। ଏସିଆଡ୍ ମଧ୍ୟ 4 ବର୍ଷରେ ଥରେ ହୁଏ, ଏସିଆନ୍ ୱିଣ୍ଟର ଗେମ୍ସ ମଧ୍ୟ ପ୍ରତି 4 ବର୍ଷରେ ଥରେ ହୁଏ। କାହା ସୁପରଭିଜନରେ? Olympic Asian Council. Olympic Asian Council ସୁପରଭିଜନରେ ଏସିଆଡ୍ ଏବଂ ଏସିଆନ୍ ୱିଣ୍ଟର ଗେମ୍ସ ଅର୍ଗାନାଇଜ୍ କରାଯାଏ। ତାପରେ ଏସିଆନ୍ ଗେମ୍ କଥା ଯଦି କହିବା, Guru Dutt Sondhi is called the father of Asian Games. First Asian Games ଦିଲ୍ଲୀରେ ହେଇଥିଲା। ଷ୍ଟାଟିକ୍ ଭାବରେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ, ମନେ ରଖିଥିବେ। କେବେ? 1951ରେ। 2022 23, ଆକ୍ଚୁଆଲି 2022ର ସେଟା 23ରେ ହେଲା। ଏସିଆନ୍ ଗେମ୍ ହୋଷ୍ଟ କରିଥିଲା ଚାଇନା। 2026 ଏସିଆନ୍ ଗେମ୍ କେଉଁଠି ହେବାକୁ ଯାଉଛି? ଜାପାନରେ, ମନେ ରଖିଥିବେ। 2030 ମାନେ ପୁଣି 4 ବର୍ଷ ପରେ ଏସିଆନ୍ ଗେମ୍ସ ହେବାକୁ ଯାଉଛି କତାରର ଦୋହାରେ। ତାପରେ ଆମେ ଆସିଯିବା Asian Winter Games first time କେଉଁଠି ହେଇଥିଲା? ଜାପାନରେ ହେଇଥିଲା 1986ରେ ଏବଂ ଜାପାନ ହିଁ ରେକମେଣ୍ଡ କରିଥିଲା ଯେ ଏମିତି କିଛି ଗୋଟେ ଏସିଆନ୍ ୱିଣ୍ଟର ଗେମ୍ସ ଅର୍ଗାନାଇଜ୍ କରିବା ପାଇଁ। ତାପରେ 2025ରେ ଆମେ ଏବେ କଭର କରିବା 2025ର ଏସିଆନ୍ ୱିଣ୍ଟର ଗେମ୍ସ। ତାପରେ ଆସିଯିବ 2029 କିମ୍ବା 10th Edison, ଯେଉଁଟାକି ସାଉଦି ଆରେବିଆରେ ହେବାକୁ ଯାଉଛି। କ୍ଲିୟର? ୱିଣ୍ଟର ଗେମ୍ସରୁ ଟିକେ ଆପଣ ରିଲେଟ୍ କରିକି ମନେ ରଖିପାରିବେ, ଯେମିତିକି ସ୍ପୋର୍ଟସରେ ଆଇସ୍ ହକି ଥିବ, ମାନେ ବରଫ ଏରିଆ, ଏଇ ଟାଇପ୍ର ସ୍ପୋର୍ଟସ କିଛି ସେଥିରେ ଇନକ୍ଲୁଡ଼ ଥିବ। ଆମେ ବେଶୀ ଡିଟେଲ୍ ଯିବା ବି ଦରକାର ନାହିଁ, କେବଳ ମନେ ରଖନ୍ତୁ ninth edition Asian Winter Game 2025 କେଉଁ ଜାଗାରେ ଖେଳାଯାଉଥିଲା? ଚାଇନା। ଚାଇନା ଆକୁ ହୋଷ୍ଟ କରିଥିଲା ଆଉ ଚାଇନା ଥାର୍ଡ ଟାଇମ୍ ମିଶେଇକି ଆକୁ ହୋଷ୍ଟ କଲାଣି, ମାନେ ଟୋଟାଲ ଥ୍ରୀ ଟାଇମ୍ସ। ୟାର ମାସ୍କଟ କ'ଣ? ଆଚ୍ଛା, ପ୍ରପର ଜାଗାର ନାଁ ହେଉଛି ହରବିନ୍। ଚାଇନାର ହରବିନ୍ରେ ଏଇ ସ୍ପୋର୍ଟସ ଅର୍ଗାନାଇଜ୍ କରାଯାଇଥିଲା। ମାସ୍କଟ ହେଉଛି ଗୋଟେ ବିନ୍ ବିନ୍, ଆଉ ଗୋଟେ ହେଲା ନିନି। Bin Bin for snow games, Nini for ice games. Anyway, କେବଳ ଏତିକି ମନେ ରଖନ୍ତୁ, Bin Bin and Nini. Bin Bin and Nini are a pair of Siberian tigers. ଠିକ୍ ଅଛି। Motto, "Dream of winter, love among Asia." Date ହେଉଛି 7 ଫେବୃଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ଏ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ଆଣିଛି। ଇନାଗୁରେଟ୍ କରାଯାଇଥିଲା ଚାଇନା ପ୍ରେସିଡେଣ୍ଟ ଜି ଜିନପିଙ୍ଗଙ୍କ ଦ୍ୱାରା। କ୍ଲୋଜିଂ ସେରେମନି କାହା ଦ୍ୱାରା କରାଯାଇଥିଲା? ତିମୋଥି ଫକ୍, ଯିଏକି ହେଉଛନ୍ତି Vice President of Asian Olympic Council. ଠିକ୍ ଅଛି। ଫର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ସ୍ପୋର୍ଟ ଯେଉଁଟାକି ଏଇଥର 2025ରେ ଦେଖିବାକୁ ମିଳିଲା, that is ski mountaineering. Total sports and total participants ଯଦି ଆମେ ଦେଖିବା, 11ଟା ସ୍ପୋର୍ଟସ ସେଥିରେ ଥିଲା ଏବଂ 34ଟା ଦେଶ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ, 34। ଆଥଲିଟ୍ କେତେ ଜଣ ପାର୍ଟିସିପେଟ୍ କରିଥିଲେ ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ସବୁଠୁ ଅଧିକ ମେଡାଲ କିଏ ପାଇଲା? ଚାଇନା 85 ମେଡାଲ ପାଇଲା, ତା ଭିତରୁ 32 ହେଲା ଗୋଲ୍ଡ। କେବଳ ମନେ ରଖିବେ, 32 gold, 85 medal, China. ସେକେଣ୍ଡରେ ରହିଲା ସାଉଥ କୋରିଆ, ଥାର୍ଡରେ ରହିଲା Japan. China, South Korea, Japan. Clear? Now, how many athletes are part of Indian contingent for the 2025 ninth Asian Winter Games? ତ କରେକ୍ଟ ଆନ୍ସର ହେବ 59। ଏ ଜାଗାରେ ଦେଖନ୍ତୁ, participation of an 88 member Indian contingent. Total 88 ଯାଇଥିଲେ, ବଟ୍ ତା ଭିତରୁ ଆଥଲିଟ୍ ହେଉଛନ୍ତି 59, 29 ହେଉଛନ୍ତି ଟିମ୍ ମେମ୍ବର୍ସ କହିପାରିବା। ଠିକ୍ ଅଛି, ଆସୋସିଏଟ୍ସ। ଫ୍ଲାଗ ବିୟରରକୁ ନେଇକି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ତ ମନେ ରଖିଥିବେ ଅରିଫ ଖାନ, ପିକ୍ଚର ଦେଖିପାରୁଛନ୍ତି, ଅରିଫ ଖାନ ଏବଂ ଭବାନୀ ଥେକାଡ଼ା, ଏଇ ଦୁଇ ଜଣ ଫ୍ଲାଗ ବିୟରର ଥିଲେ ଆମ ଇଣ୍ଡିଆ ତରଫରୁ। ଇଣ୍ଡିଆ କୌଣସି ବି ମେଡାଲ ଜିତିନି। ଠିକ୍ ଅଛି। Now, Kazakhstan winner of men's ice hockey. Ice hockey କିଏ ଜିତିଲା ମେନ୍ସ କାଟାଗୋରୀରେ, ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ତ ମନେ ରଖିଥିବେ କାଜାକସ୍ତାନ ଜିତିଲା ଆଇସ୍ ହକି। କାହାକୁ ହରେଇକି? ଜାପାନକୁ। ତାପରେ ଫିମେଲ କ୍ଷେତ୍ରରେ ଆଇସ୍ ହକି ଯଦି ଦେଖିବା, ଜାପାନ ଜିତିଛି। Clear? OCA, Olympic Council of Asia, ଯେଉଁଟାକି ଏବେ ଟିକେ ସମୟ ପୂର୍ବରୁ କହି ଆସୁଥିଲେ, ଅର୍ଗାନାଇଜ୍ କରୁଛି କିମ୍ବା ସୁପରଭିଜନ କରୁଛି। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1982ରେ। ୟାର ଚେୟାରମ୍ୟାନ୍ ହେଉଛନ୍ତି ରଣଧୀର ସିଂହ। ବେଶୀ ଡିଟେଲ ୟାର ଯିବା ଦରକାର ନାହିଁ। ଯଦି ବି କ୍ୱେଶ୍ଚିନ୍ ଆସିବ, ମୁଁ ଯେତିକି ଡାଟା ଦେଲି ସେଥିରୁ ହିଁ ଆସିବ। ଆଉ ବେଶୀ କିଛି ଡିଟେଲ ୟାର ଯିବା ଆଦୌ ଆବଶ୍ୟକ ନାହିଁ। ଠିକ୍ ଅଛି, clear? Thank you for watching and best of luck to all.